ଝିଅକୁ ପାଠ ପଢ଼ାଇ ମଣିଷ କରି ବୁଢ଼ା ବୟସରେ କିଛି ସେବା ପାଇବା ପାଇଁ, କିନ୍ତୁ ସେତିକି ବି ଦୈବ ସହିଲା ନାହିଁ। ଆମେ ଆଜ୍ଞା କହୁଛୁ ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ବାଜପୁର ପଞ୍ଚାୟତର ବଣିଆଟାଙ୍ଗୀ ଗ୍ରାମର ପ୍ରଶାନ୍ତ ସାହୁଙ୍କ ବିଷୟରେ। ଆମେ ଚାଲନ୍ତୁ ସିଧାସଳଖ ତାଙ୍କ ଝିଅଙ୍କଠୁ ବୁଝି ନେବା କ'ଣ ରହିଛି ସମସ୍ୟା ଏବଂ କେତେ ଦିନ ହେବ ତାଙ୍କ ବାବା ଏମିତି ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି ଆଉ ତାଙ୍କର ଅସୁବିଧା କ'ଣ ଅଛି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ କ୍ୟାମେରାଟି ତାଙ୍କ ଘର ପଟକୁ ଫୋକସ୍ କରିବେ। କୁହନ୍ତୁ, କ'ଣ ହେଇଛି ବାବାଙ୍କର? ଆପଣଙ୍କର ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଅର୍ପିତା ସାହୁ, ମୁଁ ବଣେଇଟାଙ୍ଗି ଗାଁରୁ କହୁଛି। ମୋ ବାବାଙ୍କର ଦୀର୍ଘ ଦିନ ହେଲା ପାରାଲିସିସ୍ ହେଇଛି, ଦୀର୍ଘ 12 ବର୍ଷ ଧରି ହେଲାଣି। କିନ୍ତୁ ମୁଁ ଏପର୍ଯ୍ୟନ୍ତ ଦଶମରେ ରଖିଥିଲି 72% ରଖିଥିଲି। ହେଲେ କିନ୍ତୁ ଗ୍ରାମବାସୀଙ୍କର ସାହାଯ୍ୟ ଆଉ ବନ୍ଧୁବାନ୍ଧବଙ୍କ ସାହାଯ୍ୟରେ ମୁଁ ପାଠ ପଢ଼ୁଛି, +2 ପଢ଼ୁଛି କଳାରେ। କିନ୍ତୁ ମୋର ଏବେ ଯେତେ ହେଲାଣି ପଇସା ବି କିଛି ପାଖରେ ନାହିଁ ବେଶୀ କିଛି। ବାବାଙ୍କର ମେଡ଼ିସିନ ଖର୍ଚ୍ଚରେ ପଳାଉଛି 4ରୁ 5 ହଜାର ଟଙ୍କା। କିନ୍ତୁ ଆମକୁ ସାହାଯ୍ୟ ଦରକାର, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଦରକାର କି ସାହାଯ୍ୟ ଆମକୁ କରନ୍ତେ, ତାହେଲେ ଆମେ ଚିରଉପକୃତ ରହିବୁ।
ପାଠ କେମିତି ପଢ଼ୁଛନ୍ତି? +2 ଯାଏଁ କେମିତି ପଢ଼ିଲେ?
ବନ୍ଧୁବାନ୍ଧବଙ୍କ ସାହାଯ୍ୟରେ, କରଜ ବାରଜ କରିକି, ଗ୍ରାମବାସୀଙ୍କ ସାହାଯ୍ୟରେ ଆମେ।
ଆପଣ ପାଠ ପଢ଼ିକି କ'ଣ ହେବାକୁ ଚାହାନ୍ତି?
ପାଠ ପଢ଼ିକି ମୁଁ ଟିକେ ଶିକ୍ଷକ ହେବାକୁ ଚାହେଁ କି କିଛି କରିବାକୁ ଚାହେଁ, କିନ୍ତୁ ମୋ ବାପା ମାଆଙ୍କ ଖୁସି କରିପାରିବି ସେତିକି।
ବାବାଙ୍କର ଏମିତି କେତେ ବର୍ଷ ହେଲା ହେଲାଣି?
12 ବର୍ଷ ହେଲା ହେଲାଣି।
ଆଚ୍ଛା, ବାବା ତାଙ୍କର ଯେଉଁ ଚଲାବୁଲା କିଛି କରିପାରୁନାହାନ୍ତି, ଶଯ୍ୟାଶାୟୀ ଅବସ୍ଥାରେ ପଡ଼ିଛନ୍ତି, କେମିତି ଘର ଚଳୁଛି?
ଯେତିକି ମୁଁ ଟ୍ୟୁସନ୍ କରୁଛି, ନହେଲେ ଭାତିଆ ଟଙ୍କା ଯେତିକି ଏମିତି ହେଇକି ହେଇଯାଉଛି, ସାହି, ହଁ, ସାହି ପଡ଼ିଶା ସାହାଯ୍ୟ କରୁଛନ୍ତି, ସେମିତି ହେଇଯାଉଛି।
ନିଶ୍ଚିତ ରୂପରେ ଏକ ଦୁଃଖର ସମସ୍ୟା। ତାଙ୍କ ପ୍ରସନ୍ନ ସାହୁ ଯିଏ, ତାଙ୍କ ଝିଅଙ୍କଠୁ ଆମେ ପରାମର୍ଶ ନେଉଥିଲୁ। ଏବେ ବର୍ତ୍ତମାନ ଚାଲନ୍ତୁ ଆମେ ସିଧାସଳଖ ସେ ଯେଉଁ ପ୍ରସନ୍ନ ସାହୁ ଯିଏ ପାରାଲିସିସ୍ ଅବସ୍ଥାରେ ପଡ଼ିଛନ୍ତି, ଆମେ ତାଙ୍କଠୁ ବୁଝି ନେବା, ସରି, ପ୍ରଶାନ୍ତ ସାହୁ, ତାଙ୍କଠୁ ଚାଲ ଆମେ ବୁଝି ନେବା ସେ ଆଜି ପର୍ଯ୍ୟନ୍ତ ଯେଉଁ ପାରାଲିସିସ୍ ଅବସ୍ଥାରେ ପଡ଼ିଛନ୍ତି କେମିତି ଚଳୁଛନ୍ତି, କେମିତି କ'ଣ କରୁଛନ୍ତି। ଆପଣଙ୍କ ପରିଚୟଟା ଦିଅନ୍ତୁ।
ପ୍ରଶାନ୍ତ ସାହୁ।
କେତେ ବର୍ଷ ହେଲା ଏମିତି ରହିଛନ୍ତି?
12।
ଆଚ୍ଛା, ଆପଣ କେମିତି ପରିବାର କିଛି ଚଳେଇବା କେମିତି ଚଳୁଛି ଆପଣଙ୍କର?
ଏମିତି।
ସରକାରଙ୍କୁ କ'ଣ ଚାହାନ୍ତି, ଝିଅଟି କେମିତି ପାଠ ପଢ଼ିବ? ସେ ତ କହିପାରୁନାହାନ୍ତି, ସେ ତ କହିପାରୁନାହାନ୍ତି ଯେ କହିବାର ପୋଜିସନରେ ବି ନାହାନ୍ତି। କିନ୍ତୁ ପାଟି ବି ତାଙ୍କର ଆପଣମାନେ ଦେଖିକି ଜାଣିପାରୁଥିବେ ପାଟି ତାଙ୍କର କେମିତି ପଡ଼ିଯାଇଛି, ତଥାପି ସେ ବି କହିପାରୁନାହାନ୍ତି। ଆମେ ତାଙ୍କ ସ୍ତ୍ରୀଙ୍କଠୁ ବୁଝି ନେବା ତାଙ୍କର ଯେଉଁ ଏଇ ଯେଉଁ ସମସ୍ୟାଟା ରହିଛି, ସ୍ୱାମୀ ଅବସ୍ଥାରେ କିପରି ଭାବରେ ପରିବାରଟି ଚଳୁଛି, ଆମେ ସେ ବିଷୟରେ ବୁଝିଦେବା। ଆଜ୍ଞା, ପରିଚୟଟା ଦିଅନ୍ତୁ।
ଅନୁ ସାହୁ, ପ୍ରଶାନ୍ତ ସାହୁଙ୍କ ସ୍ତ୍ରୀ ଅନୁ ସାହୁ। ଦୁଃଖ କଷ୍ଟରେ ଗାଁ ଗଣ୍ଡା ମାଗି ଯାଚିକି ଭାତିଆରେ କିଛି ମିଳୁଛି, ବନ୍ଧୁବାନ୍ଧବଙ୍କ ସାହାଯ୍ୟରେ ଚଳୁଛୁ। ଓଳିଏ ଖାଇଲେ ଓଳିଏ ଉପାସ ରହୁଛୁ। ଆଉ କ'ଣ କରିବୁ?
ସ୍ୱାମୀଙ୍କର ଟ୍ରିଟମେଣ୍ଟ ପାଇଁ କ'ଣ ଚାହାନ୍ତି?
ଟ୍ରିଟମେଣ୍ଟ, ମେଡ଼ିସିନ ଖର୍ଚ୍ଚ ଟିକେ ହେଲେ ଭଲ ହୁଅନ୍ତା।
ଆଉ ଆପଣଙ୍କ ଝିଅ ତ ଜଣେ ମେଧାବୀ ଷ୍ଟୁଡେଣ୍ଟ, ତା ପାଇଁ କ'ଣ ଅନୁରୋଧ କରିବେ ସରକାରଙ୍କୁ?
ସିଏ ଟିକେ ଭଲ ମଣିଷ ହଉ, ଆମ ଦୁଃଖ ସମ୍ଭାଳିବ, ଦୁଃଖ କଷ୍ଟ ସାହାଯ୍ୟ କରିବ ଆମକୁ। ଆମେ ବୁଢ଼ା ବୁଢ଼ୀ ହେଲେ କିଏ ସାହାଯ୍ୟ କରିବ? ଆମର କେହି ନାହାନ୍ତି, ବନ୍ଧୁବାନ୍ଧବଙ୍କ ସାହାଯ୍ୟରେ ଚଳୁଛୁ।
ନିଶ୍ଚିତ ରୂପରେ ଇଏ ଏକ ସମସ୍ୟା। ତେଣୁ ଏକ ସମାଜସେବୀ ହିସାବରେ, ଏକ ସାମ୍ବାଦିକ ହିସାବରେ ମୁଁ କହିବି ଗୋଟେ ବହୁତ ବଡ଼ ଦୁଃଖ। ସରକାରଙ୍କର ମାଳ ମାଳ ଯୋଜନା ଅଛି, କିନ୍ତୁ ଆଜି ଯେଉଁ ଯୋଜନା ବାଟବଣା ହେଉଛି। କିନ୍ତୁ ଏ ଯେଉଁ ଦୁଃଖ, ଏଇ ଶଯ୍ୟା, ଏ ଯେଉଁ ଦୁଃଖର ବିଷୟ, ଏଇ ଯେଉଁ ଦୁଃଖର ଶଯ୍ୟାରେ ଆଜି ପଡ଼ିଛନ୍ତି ପ୍ରଶାନ୍ତ ସାହୁ, ତାଙ୍କୁ କିପରି ଭାବରେ ସରକାରୀ ସୁବିଧା ମିଳିବ, ତାଙ୍କ ଝିଅଟି ପାଠ ପଢ଼ି କିପରି ଭାବରେ ଚାକିରିଟେ କରିବ, କିପରି ଭାବରେ ତାଙ୍କ ଘରଟି ସୁଖ ଶାନ୍ତିରେ ରହିବେ ଏବଂ ତାଙ୍କ ଭବିଷ୍ୟତ ଉଜ୍ଜଳ ହୋଇପାରିବ, ସେ ବିଷୟରେ ଦୃଷ୍ଟି ଦେବା ନିହାତି ଆବଶ୍ୟକତା। ଆମ ସାଥିରେ ଜଡ଼ିତ ହୋଇଛନ୍ତି ଏ ଯେଉଁ ସ୍ଥାନୀୟ ସରପଞ୍ଚ ମହୋଦୟ, ଆମେ ତାଙ୍କଠୁ ଚାଲନ୍ତୁ ସିଧାସଳଖ ବୁଝି ନେବା। ଏ ଯେଉଁ ଏ ପରିବାରଟି ଯେଉଁ ଦୁଃଖ କଷ୍ଟରେ ଚଳୁଛନ୍ତି ଆଜି ପର୍ଯ୍ୟନ୍ତ, ଯେଉଁ ପ୍ରଶାନ୍ତ ସାହୁ ଯେଉଁ ପାରାଲିସିସ୍ ହେଇକି ପଡ଼ିକି ଅଛନ୍ତି, ତାଙ୍କର କ'ଣ ସବୁ ସରକାରୀ ସୁବିଧା ମିଳିଛି ଏବଂ ତାଙ୍କ ଝିଅ ପାଠ ପଢ଼ିବା ପାଇଁ କିପରି ଭାବରେ ତାଙ୍କ ସବୁ ସାହାଯ୍ୟ କ'ଣ ମିଳିବା ଦରକାର?
ଆଜ୍ଞା, ମୁଁ କେଦାରେଶ୍ୱର ପୃଷ୍ଟି, ସରପଞ୍ଚ, ବାଜପୁର ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଦୀର୍ଘ 12 ବର୍ଷ ହେଲା ପ୍ରଶାନ୍ତ କୁମାର ସାହୁ ଶଯ୍ୟାଶାୟୀ, ତାଙ୍କୁ ପାରାଲିସିସ୍ ହେଇଛି। କିନ୍ତୁ ଦୁଃଖର ବିଷୟ, କେବଳ ଭତ୍ତାଟିଏ ବିନା ସରକାରଙ୍କର କୌଣସି ସରକାରୀ ସାହାଯ୍ୟ ସେ ପାଉନାହାନ୍ତି। ମାସିକ ତାଙ୍କର 5000ରୁ 6000 ଟଙ୍କା ମେଡ଼ିସିନ ଖର୍ଚ୍ଚ, ସେଇଟା ବି ସେମାନେ ବହନ କରିବା ବହୁତ କଷ୍ଟ। ଆପଣ ବନ୍ଧୁବାନ୍ଧବ, ସାହି ପଡ଼ିଶାଠୁ କେତେ ଦିନ ମାଗିକି ତାଙ୍କ ଟ୍ରିଟମେଣ୍ଟ କରିବେ?
ତେଣୁ ମୋର ସରକାରଙ୍କୁ ଅନୁରୋଧ, ସରକାରଙ୍କ ଅନେକ ଯୋଜନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ପାଇଁ। ମୁଁ ଏତିକି ଅନୁରୋଧ କରିବି, ତାଙ୍କର ଗୋଟେ ଝିଅ ଯିଏ ଅଛି ଅର୍ପିତା ସାହୁ, ସେ ମଧ୍ୟ ଭଲ ଷ୍ଟୁଡ଼େଣ୍ଟ, ଜଣେ 72% ମାର୍କ ରଖିଥିଲା ମ୍ୟାଟ୍ରିକୁଲେସନରେ ଏବଂ +2 କରୁଛି। ତେଣୁ ଲାଗୁଛି ସେ ପାଠରେ ମଧ୍ୟ ବାଧା ସୃଷ୍ଟି ହେବ, କାରଣ ଆର୍ଥିକ ସମସ୍ୟା ଭିତରେ ସେମାନେ ଅଛନ୍ତି। ତେଣୁ ମୁଁ ସରକାରଙ୍କୁ ହାତ ଯୋଡ଼ି ଅନୁରୋଧ କରିବି ଯେ ସରକାର ଟିକେ ଦୃଷ୍ଟି ଦେବେ, ତାଙ୍କ ବାପାଙ୍କ ଟ୍ରିଟମେଣ୍ଟ ପାଇଁ କିଛି ଅର୍ଥ ଅନୁଦାନ କରିବେ ଏବଂ ତାଙ୍କ ଯେଉଁ ଝିଅଟି, ଗୋଟିଏ ଝିଅ, ଆଉ ତାଙ୍କର ସମ୍ପଦ ବୋଲି କିଛି ନାହିଁ, ସେ କୌଣସି ତା ପାଇଁ ପାଠପଢ଼ା ପାଇଁ ସରକାରୀ ସହାୟତା ହେଉ କିମ୍ବା ସରକାରୀ ଚାକିରି ଯଦି ବ୍ୟବସ୍ଥା କରିପାରନ୍ତେ, ବହୁତ ଭଲ ହୁଅନ୍ତା। ଏତିକି ଅନୁରୋଧ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ।
ତାଙ୍କର ପୁଅ ବି କେହି ନାହାନ୍ତି?
ନାଇଁ ଆଜ୍ଞା, ଗୋଟେ ଝିଅ କେବଳ।
କେବଳ ଗୋଟେ ଝିଅ?
ଆଜ୍ଞା।
ନିଶ୍ଚିତ ରୂପରେ ଆଗରୁ ତ ଆମେ ଆପଣଙ୍କୁ ଦେଖାଉଥିଲୁ, ଆପଣଙ୍କୁ ଆମେ ଦେଖାଉଥିଲୁ ଯେ ସେ ଯେଉଁ ପରିସ୍ଥିତିରେ ଅଛନ୍ତି, ଆଉ ତାଙ୍କ ଝିଅଠୁ ବି ପ୍ରତିଜ୍ଞା ନେଉଥିଲୁ ଏବଂ ସ୍ଥାନୀୟ ସରପଞ୍ଚଠୁ ବି ପ୍ରତିଜ୍ଞା ନେଉଥିଲୁ ଏବଂ ଯିଏ ଅଛନ୍ତି ପ୍ରସନ୍ନ ସାହୁ ତାଙ୍କର ବି ପ୍ରତିଜ୍ଞା ନେଲୁ ଏବଂ ତାଙ୍କ ସ୍ତ୍ରୀଙ୍କଠୁ ବି ପ୍ରତିଜ୍ଞା ନେଲୁ। କିନ୍ତୁ କହିବାର କଥା ହେଉଛି, ସରକାରଙ୍କର ଏତେ ସବୁ ସୁବିଧା ଯେଉଁ ଥାଇକି ବି ସେ ସୁବିଧା ଉଚିତ ଜାଗାରେ ଲାଗିପାରୁନାହିଁ। ତେଣୁ ତାଙ୍କର ପ୍ରସନ୍ନ ସାହୁଙ୍କର ସମ୍ବଳ ହେଲା 15 କିଲୋ ଚାଉଳ ଏବଂ ଏକ ଭତ୍ତା, ସେତିକିରେ ସେ ପରିବାରଟି ଚଳୁଛି। ତେଣୁ ସରକାରଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ସେ ଅନୁରୋଧ କରିଛନ୍ତି ଯେ ତାଙ୍କୁ କିଛି ଆର୍ଥିକ ସହାୟତା ଏବଂ ଝିଅଟି ପାଠ ପଢ଼ି କିପରି ଭାବରେ ମଣିଷ ହେବ ତା'ର ସୁବିଧା କରାଇଲେ ସେ ଉପକୃତ ହେବେ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଏସ୍ ମହାନ୍ତିଙ୍କ ସହ ରିପୋର୍ଟର ନିମାଇଚରଣ ମହାଣାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।